ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ବହୁତ ଦିନ ହେଲାଣି ଆମର ଭ୍ଲଗ୍ ବି ଆସିନଥିଲା। ତ ମୁଁ ଭାବିଲି କି ଆଜି ଯାହାହେଲେ ବି ସୁଟ୍ କରିବା। ତ ସକାଳୁ ସକାଳୁ ପୁଅ ତ ଯାଇଛି ଭାରି ସ୍କୁଲ, ଆଉ ପରୀଙ୍କର ଚାଲିଛି କ'ଣ କହିଲେ ରୋଷେଇ। ପୂଜା ଫୂଜା ସାରିକି ରୋଷେଇରେ ସେ ଲାଗିଗଲେଣି। ତ ଆକ୍ଚୁଆଲି ଭଲ ବି ଲାଗୁନଥିଲା, କାହିଁକିନା ଆମ ଗାଈଟା ବହୁତ ଦିନ ହେଲାଣି ପଡ଼ିଥିଲା ଆକ୍ଚୁଆଲି। କିନ୍ତୁ ବହୁତ ଚେଷ୍ଟା କଲୁ ତା ଗୋଡ଼ ଭଲ କରିବା ପାଇଁ, କିନ୍ତୁ କିଛି ବି କାମ ଦେଲାନି। ଆଉ ଯେଉଁ ବାହାର ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ଡକ୍ଟରଙ୍କ ସହିତ ମୁଁ କଥା ହେଇଥିଲି, ମୁଁ କହିଲି କି ଆସିକି ଦେଖନ୍ତୁ, କମ୍ ସେ କମ୍ ଯଦି ମାନେ କାଳେ କଟିଂ ହେଇପାରିଲେ ଗୋଡ଼ଟା ଭଲ ହେବ। ମାନେ ଗୋଡ଼ଟା ମାନେ କଟିଗଲେ ବି କମ୍ ସେ କମ୍ ତା ଘା'ଟା ଯଦି ଭଲ ହେଇଯିବ, କାଳେ ଚାଲିବ କି କ'ଣ। କିନ୍ତୁ ସବୁ ପରିଶ୍ରମ ବି ବୃଥା ହେଇଗଲା। ଆଉ ଡକ୍ଟରଙ୍କୁ ମୁଁ ଦେଖା କରେ ବାରମ୍ବାର, ମେଡ଼ିସିନ ବି ଧରିକି ଆସେ। ତାପରେ ବି ଆଉ ମାନେ ଜାନୁଭଗ୍ନ ହେଲା ପରେ କୁହନ୍ତିନି ନା, ସେ ପୁରା ଆଉ କିଛି କହି ହୁଏନି। ତ ସେମିତି ସିଚୁଏସନ୍ ଆସିଗଲା ଆଉ ଗାଈଟା ନଷ୍ଟ ହେଇଗଲା। ଆଉ ନଷ୍ଟ ହେଲା ମାନେ ଏଇଭଳିଆ ବର୍ଷା ହେଉଥିଲା, ସେଇ ଟାଇମ୍ରେ ବି ଆମେ ତାକୁ ନେଇକି ମାନେ ତା'ର ପୋତିକି ଆମେ ଆସିଲୁ। ହଁ, ତ ଫ୍ରେଣ୍ଡସ୍, ଗାଈଟା ତ ମରିଗଲା, ଆଉ କ'ଣ କରିବା? ଯେଉଁଭଳିଆ ସିଚୁଏସନ୍ ହେଇଯାଇଛି, ମାନେ ସେ ଯେତିକି କଦର୍ଯ୍ୟରେ ରହୁଥିଲା, ଆକ୍ଚୁଆଲି ମୁଁ ବି ଭଗବାନଙ୍କୁ ଡାକୁଥିଲି ଯେ ଆଇଦର ତାକୁ ଭଲ କରିଦିଅ, ନହେଲେ ତ ନେଇଯାଅ, କାହିଁକିନା କଷ୍ଟ ଯେଉଁ ଭଳିଆ। ବାପା ବି ବହୁତ ତା ପିଛାରେ ଲାଗିଥିଲେ, ମାନେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ସିଏ କୁଆଡ଼େ ଯାଇପାରୁନଥିଲା ନା, ତା ପଛରେ ସବୁବେଳେ ଲାଗିଥିଲେ, ମାନେ ତା ସେବାଠୁ ନେଇକି ଖାଇବା। ଆଉ ଧୀରେ ଧୀରେ ସେ ଖାଇବା ବି କମ୍ କରିଦେଲା। ଆଉ କେତେବେଳେ ଟିକେ ତୋରାଣି ଟିକେ ଦେଲେ ତା ପାଖରେ। ଆଗ ଯେମିତି ଖାଏ, ମାନେ ପ୍ରଥମ 4-5 ଦିନ ତ ଟିକେ ଟିକେ ଖାଇଲା, ତାପରେ ଖାଇବା ବି ବନ୍ଦ କରିଦେଲା ଯେତେବେଳେ, ଆଉ କିଛି ବି କରିହେଲାନି। ଆଉ ଆମେ ସବୁ ଆଉ ତାପରେ ଗୋଟେ ଜିନିଷ ଏତିକି ମନେ ରଖିବେ, ଡାକ୍ତରଖାନାକୁ ଯଦି ଯିବେ, ଆମେ ତାକୁ ବି କହିଲୁ ଏଇ ମାନେ ସେ ଯେଉଁ ପାଉଡ଼ରଟା, ସେମାନେ କହିଲେ କି ଆମ ପାଖକୁ ଆସୁନି ପାଉଡ଼ର ବି ଏତେ ଯେ ଆମେ ଆପଣମାନଙ୍କୁ ଦେବୁ। ଆଉ ମୁଁ କହିଲି କି ତାହେଲେ ଏଇଟା କେଉଁଠି ମିଳୁଛି? ସେ କହିଲେ କି ମିଳୁଛି, ଏଠି ତ ମିଳୁନି, ଆଉ ଯାହା ସେଆଡ଼ୁ ଆସେ। ଆଉ ମାନେ ମୁଁ କହିଲି କି ଗୋଟେ ପ୍ୟାକେଟ୍ କମ୍ ସେ କମ୍ ଦେଇଥାନ୍ତୁ ଯେ, ମାନେ କେତେ ଦିନ ହେଲା କମ୍ ସେ କମ୍ ଯିବ। ଆଉ ଯେତେବେଳେ ଗଲେ ଏତିକି ଟିକେ, ମାନେ ମୁଁ ତାଙ୍କ ପାଖକୁ ବି ବହୁତ ଥର ଦୌଡ଼ିଛି। ସେମାନେ ମୁଁ ତାକୁ କହିଲି କି ତମ ଯେଉଁ ଆପଣମାନେ ଏଠି ଅଛନ୍ତି, ଏତେ ମାନେ ଗାଈ ଗୋରୁଙ୍କର ଚିକିତ୍ସା ହେଉଛି, ଆପଣ ତ ନିଜେ ଲେଖିକି ଦେଇପାରିବେ ନା ଏଇଠି ମେଡ଼ିସିନ ସର୍ଟ ଅଛି ଏଇଗୁଡ଼ାକ ଆଉ ମଗେଇବା ପାଇଁ। ତ ସେ କହିଲେ ଆମର ସେଇଟା ନାହିଁ, ତମେ ଏଇ ଡିପାର୍ଟମେଣ୍ଟରେ ଥିଲେ ଜାଣିଥାନ୍ତ। ଆଉ କ'ଣ କି ମାନେ ଯେଉଁଟା ପ୍ରୋଭାଇଡ଼ ହୁଏ ସବୁ ଡାକ୍ତରଖାନାକୁ ସେଇ ଅନୁସାରେ ହୁଏ। ତ ମୁଁ କହିଲି ହଉ, ଯାହା ବି ହଉ, ଆଉ ଯେତିକି ମୁଁ କିଣିପାରିବି ମାନେ ପାରିବି, ଆଉ ଯେଉଁଟା ଆପଣମାନଙ୍କ ପାଖରୁ ମିଳୁଛି ସେଇଟା ସେତିକିରେ ଦେଖିବାକୁ ପଡ଼ିବ। ତାପରେ ହେଲେ ବି ବହୁତ ଚେଷ୍ଟା ପରେ ବି ଗାଈଟା ନଷ୍ଟ ହେଇଗଲା। କ'ଣ କରିବା ଆଉ? ଯେଉଁ ଭଳିଆ ସିଚୁଏସନ୍ ବାପାଙ୍କର ହେଇଯାଇଥିଲା, ମାନେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିକି ରହୁଥିଲେ ତା ପିଛାରେ। ଗୋଟେ ଦୃଷ୍ଟିରୁ ଭଲ, ସେ ମୁକ୍ତି ପାଇଯାଇଛି। ତ ପରୀ କ'ଣ ରୋଷେଇ କରିଛନ୍ତି ଦେଖିବା, ଯିବା ଆଉ ଖାଇବା, ତାପରେ ଅଫିସ୍। ଖାଇବାକୁ ଦେବନି କି ଆଜି?
ନା, ଦେବେନି ଖାଇବା ପାଇଁ।
ଟାଇମ୍ ହେଲା ନା?
ଟାଇମ୍ ହେଲାନି।
ଫାଇନାଲି ଆସିଗଲା ମୋ ଭାତ, ସକାଳର ବ୍ରେକଫାଷ୍ଟ ଭାତ, ଦହି ବାଇଗଣ। ଆଉ ପରୀ ରଖିଛନ୍ତି ଘୁଗୁନି। ଇଟିଲି ଗୋଟେ ଦେଲେନି, ଘୁଗୁନିଟା ଖାଲି ଏକା ଏକା ଖାଇଦେଇକି। ହଉ, ଆଉ ଫ୍ରେଣ୍ଡସ୍, ମୋ ପୁଅକୁ ବି ବହୁତ ଦିନ ହେଲାଣି ଭ୍ଲଗ୍ରେ ଦେଖିନଥିବେ, ତ ପରୀ ଆସିଲେ ଦେଖେଇବେ। ପୁଅ ଆସିବ ଆଉ ଟିକେ ପରେ ସ୍କୁଲରୁ। ମୋ କ'ଣ ନା ମୋ ଟାଇମ୍ରେ ଆଉ ଭେଟ ମିଳିବ, ତ ମୁଁ ବାହାରି ପଳେଇବି ଅଫିସ୍। ହଉ, ତ ଆଉ ଟିକେ ପରେ ପୁଅ ଆସିବ, ପୁଅ ସହିତ ମଜାମସ୍ତି ବହୁତ ଦିନ ପରେ ହେଇନେ। ତ ମୋ ପୁଅକୁ ବି ଦେଖିବି, ହେଲା, ଦେଖେଇଦେବ।
ଏଇ ଟିକେ ଦଉଛି, ଖାଉନ।
ଦେଖିବା। ଫାଇନାଲି ମୁଁ ବାହାରିଲି ଅଫିସ୍। ଥଣ୍ଡା ପ୍ରବଳ ହେଇସାରିଲାଣି। ମୁଁ ବାହାରିଲି ଗୋ।
ସେ ଗଲା ଦିନେ ସେ କଲା।
ଚାଷ ବି ସବୁ ଶେଷ। ଆଉ ଆମ ବିଲ ଗୁଡ଼ା ତ ମୁଁ ଦେଖେଇ ନଥିଲି ଆକ୍ଚୁଆଲି। ଏଇଗୁଡ଼ା ଆମ ବିଲ ଆକ୍ଚୁଆଲି। ଏଇଠି ବାପା ଅଛନ୍ତି, ଏଠି ବାପା ଘାସ କାଟି ଆସିଛନ୍ତି। ଆଉ ବିଲ କାମ ବି ଶେଷ, ତ ଖାଲି ଅପେକ୍ଷା କେତେବେଳେ ହେବ। ଆଉ ହାତୀମାନଙ୍କୁ ବି ଅପେକ୍ଷା କହିବାକୁ ଗଲେ। ଆଉ ସତ କଥା, ସବୁଥର ଆସିକି ଖାଇ ଦେଉଛନ୍ତି ନା ହାତୀ ବାରହା। ତ ଦେଖାଯାଉ, ତଥାପି ପାଖାପାଖିରେ ସମସ୍ତେ ଦେଇଛନ୍ତି, କ'ଣ କହିଲେ, ବାଡ଼ କରିକି। ହେଲେ କେତେ ରହିବ କେତେ ନାହିଁ, ସେଇ ମା ଅନ୍ନଦାତ୍ରୀ ହିଁ ଜାଣିଥିବେ, ଅନ୍ନପୂର୍ଣ୍ଣା, ଯେ କେତେ ଧାନ ଏଥର ଅମଳ ହେବ ଆଉ କେତେ ରହିବ, କେତେ ହାତୀ ପଲ ଖାଇବେ। ତ ଯିବା ଅଫିସକୁ, ଟାଇମ୍ ହେଇଗଲାଣି 10ଟା 5। ହଁ, ତ ଫ୍ରେଣ୍ଡସ୍, ସରିଲା ଫାଇନାଲି ଅଫିସ୍ କାମ। ଆଉ ଥଣ୍ଡା ଏତେ ଜୋରରେ ହେଇଯାଇଛି, କିଛି ଭଲ ଲାଗୁନି ପୁରା ଖାଲି। ମାନେ ଥଣ୍ଡାଟା ବୋଧେ ସବୁଠୁ ବଡ଼ ରୋଗ କ'ଣ, ଏଇଭଳିଆ ଫିଲ୍ ହେଉଛି ଯେମିତି ପୁରା ମାନେ କୌଣସି କାମରେ ମନ ଲାଗୁନି। ଆଉ ଛିଙ୍କି ଛିଙ୍କି ତ ମୋ ଅବସ୍ଥା ବି ଢିଲା ହେଇଗଲା। ତ ଫାଇନାଲି କାମ ସରିଲା, ଆଉ ଯିବା ଏବେ। ମୁମତାଜ ସହିତ ଭେଟ ହେବାର ଅଛି, ବହୁତ ଦିନ ହେଲାଣି ତା ସହିତ ଭେଟ ହେଇନଥିଲା। ତ ସେ ଅଫିସକୁ ଆସିଥିଲା ଆକ୍ଚୁଆଲି, ଆଉ ଲୋକ ବି ପ୍ରବଳ ଥିଲେ। ମୁଁ କହିଲି କି ତୁ ଚାଲ, ମୁଁ ମାନେ କାମ ସାରିକି ବାହାରୁଛି। ଆଉ 5:30 ହେଇଗଲାଣି ବି, ବାହାରିକି ଯିବା, ତା ରୁମ୍ ପାଖରେ ଟିକେ ରହିକି ତାପରେ ଏଠୁ ଘରକୁ ଯିବା।
2 hours later.
ବହୁତ ସମୟ ପରେ ସାଙ୍ଗ ସହିତ ଭେଟ। ଭାଉଜକୁ ଛାଡ଼ି ଦେଇଛି ଗାଁରେ, ସିଏ ଏପଟେ ଛଟପଟ ହେଉଛନ୍ତି, ଖାଲି ଆଇବି ତାଳଚେରରେ, ଦେଖିଲା ବେଳକୁ ଏଠି। ଆଉ ଗାଡ଼ି ହାଲତ ଯାହା ହେଉଛି, ଆଣିକି ଇଏ ଫସିବ ନହେଲେ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଘରେ। ଆଉ ମୋ ପୁଅ ଟ୍ୟୁସନ୍ରୁ ଆସିନି ବୋଧେ ଏପର୍ଯ୍ୟନ୍ତ। ତ ଯିବା, ଆମେ ବି ଟିକେ ଫ୍ରେଶ୍ ହେଇଯିବା, ତାପରେ କଥା ହେବା। ପୁଅ କାହିଁ, କେତେବେଳେ ଆଇବ ଯେ?
ପୁଅ ଆସିବ ତ, ଟାଇମ୍ ହେଇନି। କେତେ ଟାଇମ୍ ହେଇଗଲା କହିଲ?
ଟାଇମ୍ 7ଟା।
7ଟା ହେଲାଣି?
ହଁ।
ତାହେଲେ ଆଉ 5-10 ମିନିଟ୍ ଭିତରେ ସେ ଆସିବ ଭାରି।
ହଉ।
Hi friends.
Hi.
Good evening.
ମତେ କହୁଛ କି ସେମାନଙ୍କୁ?
ନା, ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ କହୁଛି ଗୁଡ୍ ଇଭିନିଂ।
ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ଚାହିଁ।
ମୋ ଦେହଟା ଟିକେ ଖରାପ ଲାଗୁଛି ଆକ୍ଚୁଆଲି, ମୋତେ ଥଣ୍ଡା ହେଇଯାଇଛି।
ମତେ ବି ତ ଥଣ୍ଡା ହେଇଛି ନା।
ହଁ, ତମକୁ ଥଣ୍ଡା ହେଇଛି, ତମକୁ ନାହିଁ କଲି କି? ହେଲେ ହେଲେ ମୋତେ ବେଶୀ ହେଇଛି, ତମକୁ କମ୍।
ମୁଁ ଛିଙ୍କି ଛିଙ୍କି ଆଉ ଅବସ୍ଥା ରହୁନି।
ତମକୁ ମାନେ ହେଇ ହେଇ ଆସୁଛି, ମତେ
ଆସୁଛି ନାହିଁ, ମୋର ଛାଡ଼ିବା ଉପରେ ହବ।
ହଁ, ଛାଡ଼ିବା ପରେ।
ଛାଡ଼ିବା ଉପରେ ମାନେ ଆଉ ମୁଁ ମେଡିସିନ ଖାଇଲି ନା।
ହଁ।
ଛାଡ଼ିବ ୟା ପରେ ଆଉ।
ତମେ ମେଡିସିନ ଆଣିଲ ଯୋଉ ଆଜି?
ଖାଇସାରିଲି ନା ସବୁରା। ରାତି ରାତିରୁ ବି ଖାଇଦେଲି।
କେତେ ଆଣିଥିଲ? ଆଁ?
ଦିନର ରାତିର ସବୁ ଖାଇସାରିଲି ନା।
ତମେ କେତେ ଆଣିଥିଲ ମେଡିସିନ ଯେ ଖାଇସାରିଲଣି?
ଚାରିଟା ଆଣିଦେଲି।
ଚାରିଟା?
ଗଲା ଖୁଣା ଦିଟା ଖାଇଦେଲି, ବେଳାରେ ଗୋଟେ ଖାଇଦେଲି, ଏଇ ଖୁଣ ଗୋଟେ ଖାଇଦେଇ ସରିବ।
କିଏ ଏମିତି ମେଡିସିନ ଖାଏ କହିଲ? ମାନେ ଜ୍ୱରଟା କେମିତି ଜଲ୍ଦି ଭଲ ହେଇଯିବ ବୋଲି ସେ ମେଡିସିନଟାକୁ ବେଡ୍ ଟାଇମରେ ବି ଖାଇଦଉଛି।
ନାଇଁ ନା, ବିରକ୍ତିଆ ଲାଗିଲା ଯେ ମୁଁ କହିଲି ସକାଳେ ଖାଇବ, ରାତିରେ ଖାଇବ କହିଦେଲା, ମୁଁ ବେଳାରେ ଖାଇଦେଇଛି ଆଉ ପୁରା।
ହଁ ଯେ, ତାର ତ ପୁଣି ଗୋଟେ ଟାଇମ୍ ଥାଏ ନା ମେଡିସିନ ଖାଇବାର, ସନ୍ଧ୍ୟାରେ ସକାଳେ ଖାଇବ। ତମେ ଜ୍ୱର ଛାଡ଼ିବ ବୋଲି ତରତରିଆ ହେଇକିନି ଖାଇଦଉଛ।
ଜ୍ୱର ନାହିଁ ମୋ, ଥଣ୍ଡା ତ।
ଆମ ଥଣ୍ଡା।
ଥଣ୍ଡାଟା ତ ବେଶୀ ବିରକ୍ତିଆ ଲାଗୁଛି, ଖାଲି ଚିଡ଼ା ଚିଡ଼ା କରିଦଉଛି।
ଆଉ ମୋତେ ଥଣ୍ଡା ହେଇଛି ମୋ ଆଜି ଆକ୍ଚୁଆଲି ଥଣ୍ଡାଟା ଟିକେ ମୋର ଯେମିତି କମି କମି ଆସିଲାଣି, ହେଲେ ବି ଶୁଁ ଶୁଁଟା ବନ୍ଦ ହଉନି। ଆଉ ଆଜି ଥିଲା ଥିଲା ଖାସ ହେଲାଣି, ଆଜି ଖାସ ହଉଛି ଆଜି ଖାଲି। ବୋଧେ ଆମ ଘର ଲୋକ ମୋତେ ମନେ ପକାଉଛନ୍ତି, ସେଥିପାଇଁ ଖାସ ହଉଛି। ମୋ ଭାଇ ମନେ ପକାଉଛି ମୋତେ ପିଣ୍ଡିରୁ।
30 ତାରିଖରେ ରାକ୍ଷୀ ପୂର୍ଣ୍ଣିମା, ତମକୁ ତ ଏବେଠୁ ମନେ ପକେଇଲା ନା।
ମନେ ପକାଉଛି ମୋତେ। ତାକୁ ଡିମାଣ୍ଡଟା ଏଥର ଟିକେ ଅଧିକା କରିବାକୁ ପଡ଼ିବ। ସେ ମୋ ବାପାଙ୍କ ପର୍ସରୁ ନେଇକି ଦଉଛି ମୋତେ। ଏଥର ତାକୁ କହିବି, ତୁ ନିଜେ କ'ଣ ଗୋଟେ ଦେ।
ଗାଙ୍ଗୁଲି କ'ଣ ଗୋଟେ ମୋତେ ଭିଡ଼ିଓ ପଠେଇଛି ଜାଣିବ କି? ଗାଙ୍ଗୁଲି ଗୋଟେ ଯେଉଁ ଆପେଲ ୱାଚ୍ ନା କ'ଣ ଗୋଟେ ଆସୁନି, ହେଇଥିର ମୋତେ ଭିଡ଼ିଓ ଦେଇଛି।
ହଁ।
ଆଉ ଦେଖ ନାନୀ, ଏଇଭଳିଆ ଆପେଲ ୱାଚ୍ ମୋତେ ତୁ ରାକ୍ଷୀ ବାନ୍ଧିବୁ, ମୋର ରାକ୍ଷୀ ଦରକାର, ଆପେଲ ୱାଚ୍ ମୋତେ ବାନ୍ଧିବୁ ରାକ୍ଷୀ ହିସାବରେ।
ଇଏ ବୋପା!
କହିଲି ହଁ, ତତେ ଦିଟା ବାନ୍ଧିବି।
ତମେ ଗୋଟେ କାମ କରିବ,
ଆଁ।
ଆଉ ସେଗୁଡାକୁ ଏପଟେ ଏପଟେ ସୂତା ଲଗେଇ ଦେଇକିନି ହାତରେ ବାନ୍ଧିଦବ, ଆପଲ ୱାଚ୍ ହେଇଯିବ।
ବାନ୍ଧିଦବ, ହେଇଗଲା ଆଉ ବଢ଼ିଆ। ମୁଁ ତ ମୋ ମାଉସୀ ପୁଅ କାକୁ ବାନ୍ଧି ପାରୁନି, କୋଉ ବର୍ଷ ବି ରାକ୍ଷୀ ବାନ୍ଧି ପାରୁନି, କାରଣ ସେମାନେ ଏତେ ବାଟରେ, ମାନେ ଏତେ ଦୂରରେ ଅଛନ୍ତି ମୋଠୁ ଯେ ମୁଇଁ ଚାହିଁଲେ ବି ତାଙ୍କ ପାଖକୁ ଯାଇପାରୁନି। ଏତେ ବାଟ ମୋ ମାଉସୀ କାଁ ଏତେ ବାଟ ବାହା ହେଇଛି କେଜାଣି, ଏତେ ବାଟ ବାହା ହେଇଛି ଯେ ମୁଁ ତା ପାଖକୁ ଚାହିଁଲେ ବି ଯାଇପାରିବିନି। କ'ଣ ଏଇଠି ଯେ ଯିବାରି, ପୁଣି ଯେଉଁ ଜଙ୍ଗଲ ରାସ୍ତା, ପୁଣି ବର୍ଷା ଦିନ,
ଆମର ଏଠୁ 60 କି 65 କିଲୋମିଟର ହଉଛି।
ଯାଇପାରିବିନି ତା ପାଖକୁ। ସେମାନେ ହେଲେ ଆସନ୍ତେ ହେଲେ ଯେ ମୁଁ ବାନ୍ଧନ୍ତି, ସେମାନେ ଆସୁନାହାନ୍ତି। ଆଉ କ'ଣ କରିବା? ହେଲେ ଗତ ଥର ମୁଁ ଆଈର ହାଣ୍ଡି ଘରେ ମୁଁ ବାନ୍ଧି ଦେଇଥିଲି ରାକ୍ଷୀ ଆଡ଼ଭାନ୍ସ।
ଗଲା ଥରଟା ଏଟା 2 ବର୍ଷ ତଳେ।
ନା, 2 ବର୍ଷ ହେଇଗଲାଣି। ହଁ, ଆଈର ଘରକୁ ଯାଇଥିଲି, ସେଇଠି ବାନ୍ଧି ଦେଇଥିଲି ରାକ୍ଷୀ। ମୁଁ ତ ଗାଁକୁ ବାନ୍ଧିଥିଲି, ହଁ ବାନ୍ଧିଥିଲି,
ଗାଙ୍ଗୁକୁ, ପ୍ରୀତିକି ଦି ଜଣ ଯାକ, ପିଣ୍ଟୁକୁ ବି।
ସମସ୍ତଙ୍କୁ ବାନ୍ଧିଥିଲି। ହେଲେ ଚନ୍ଦନ ଆଉ କ୍ଷୀରୋଦକୁ ବାନ୍ଧି ନଥିଲି, ନହେଲେ ଆଉ ସମସ୍ତଙ୍କୁ ବାନ୍ଧିଥିଲି ସେଇଥର।
ଆଉ ଗଲା ଥର କଣ ବାନ୍ଧିଥିଲ କି ରାକ୍ଷୀ ପୂର୍ଣ୍ଣିମାରେ?
ନା, ବାନ୍ଧି ନଥିଲି। ହେଲେ ଏଥରକା ମୁଁ ବାନ୍ଧିବି ରାକ୍ଷୀ।
ଏଥର ତ ଅନନ୍ତ ଯିବ କି?
ଆଁ? ସେ ପା ସିଏ, ହଁ, ସିଏ ସେ ନା ସିଏ ଏଠିକି ଆଇବ ନା, ଯୋଉ ଅନି ବାନ୍ଧିବନି ରାକ୍ଷୀ।
ସେ ତ ବରଣ୍ଡାରେ। ସେ ତ ପୁରୀରେ। ହଁ।
ଯଦି ସେ ଘରକୁ ଆସତା ତାହେଲେ ଭଲ ହେଇତା, ସବୁ ନାନୀ ଭଉଣୀ ମାନେ ପୁଣି ଥରେ ଏକାଠି ହେଇତୁ, ପୁଣି ଥରେ ଗୋଟେ ଖୁସିର ଗୋଟେ ମୋମେଣ୍ଟ ଆସନ୍ତା ଆମ ପାଇଁ। ଆସିବନି ନା। ହେଲେ ମୁଁ ଫୋନରେ କଥା ହେଇଥିଲି, ଦିଦି ଆସିବ, ମଞ୍ଜୁ ଦିଦି ଆସିପାରେ, ଝୁମ୍ପୁ ଦିଦି ବି ଆଇବ, ଆଉ ଆମ ବିଲେଇ ଆଇବ, ସମସ୍ତେ ରାକ୍ଷୀ ବାନ୍ଧିବୁ। ମୋ ଶୁଭ ଦିଦି ବାକି ଆସିପାରିବନି, ସେ ସେଇଠିକି ଯାଇକି ବାନ୍ଧିବ ଭାଇକୁ, କାହ୍ନା ଭାଇକୁ, ନହେଲେ ସେ ଆସିପାରିବନି ଏଠିକି। ଯଦି ଆସନ୍ତା ବହୁତ ଭଲ ହେଇତା, ସମସ୍ତେ ଅପା ଝିଅ ସବୁ ଏକାଥରକେ ମିଶିକିନି ଗୋଟେ ଖୁସିଟେ ଆମେ ମନାନ୍ତୁ। ହଉ, ପ୍ରଭୁଙ୍କ ଇଚ୍ଛା, ଆମେ କ'ଣ କହିଦେଲେ ହେଇଯିବ କି? ହବନି ନା। ହଁ, ତମକୁ କ'ଣ ହାଇ ଆଇଲାଣି? ତମକୁ ନିଦ ଲାଗୁଛି କି? ହଁ, ନିଦ ଲାଗୁଛି।
ମେଡିସିନ ଯୋଉ ଖାଇଛିନି, ମେଡିସିନ ଖାଇଲେ ଟିକେ ଟିକେ ନିଦ ଲାଗୁଛି ଆଉ।
ହଁ। ମୋ ପୁଅ ଆକ୍ଚୁଆଲି ଟ୍ୟୁସନ୍ ଟାଇମ୍ ତାର ଫେରିବା ହେଇଗଲାଣି, ଆସିବ ସେ ଆଉ କିଛି ସମୟ ପରେ ଆସିଯିବ। ତ ଆଜି ମୁଁ ରୋଷେଇ କରୁଛି ତଡକା। ଆଜି ତଡକାକୁ ରୁଟି।
ହଉ, ଯାଅ ଟିକେ ଦେଖ।
ଆଜି କେତେଟା ରୁଟି ଖାଇବ?
କେତେଟା ଖାଇବି? ଚାରିଟା ଖାଇବି, ଆଉ କେତେଟା ଖାଇବି?
ତଡକା ହେଲେ ତମକୁ ଭଲ ଲାଗେ ନା? ଆମେ ଟିକେ ଅଧିକା।
ଅଣ୍ଡା ଦିଟା ବି ଆଣୁଛି।
ହଁ, ଅଣ୍ଡା।
ପୁଅ କେତେ ଦିନ ହେଲା ଖାଇନି।
ପୁଅ ଖାଇନା, ତମେ ଖାଇନ?
ହଁ।
ହଁ।
ଆଣିଦେବି ଯେ, କେମିତି କହିଲେ ସିଝେଇ ଦବ ସାଙ୍ଗେ ସାଙ୍ଗେ, ସେଠୁ ମସଲା ପକେଇଲେ ଭାଜିଦବ।
ଖାଲି ସିଝେଇକିନି ମସଲା ଦେଇକି ଭାଜିଲେ ଭଲ, ହେମିତି କଲେ ଖାଇବନି।
ପୁଅକୁ ଦେଇଦବ ସିଝା, କଣ ମାନେ ଖାଲି ସିଝା।
ହଉ।
ତଡକା ନହେଲେ ଅଣ୍ଡା ପକେଇକି ତଡକା କରିଦବା।
ନା, ତମ ମାଆଙ୍କୁ କହିବ, ମାଆଙ୍କୁ କହିବ ହେଲା।
ଅଣ୍ଡାରେ ତଡକା କରିଦବା ହବ।
ଛି, ଆମେ କେମିତି ଖାଇବୁ? ଶ୍ରାବଣ ମାସରେ ତମେ ଏମିତି କୁହନି।
ମାନେ ତମ ପାଇଁ ବାହାର କରିଦବ, ଆମ ପାଇଁ ଘାଣ୍ଟି ଦବ। ଆମେ ଚାରି ଜଣ ଯାକ ଖାଇଦବୁ, ତମେ ତମର ସାଧା ଖାଇଦବ ଆଉ।
ହଁ ହଁ କି ଭଲ କଥା କହୁଛ।
ହଉ, ଯାଅ ବନେଇବ, ଯାଅ ଯାଅ ଯାଅ।
ହଉ, ମୁଁ ଯାଉଛି।
ଯାଅ, ଟିକେ ଦେଖେଇଦବ।
କଣ ଦେଖେଇବି?
ତଡକା।
ତଡକା ବନେଇଲେ ହଉ। ତଡକାଟା ଆଧିଆ ଜିନିଷଟା ସବୁବେଳେ ବନେଇକି ଦେଖିଦେବି, କାଇଁ ଦେଖିନାହାନ୍ତି ତ। ସମସ୍ତେ ତଡକା ଖାଉଥିବେ ଡେଲି ଡେଲି, କାହା ଘରେ ଡେଲି ହଉଥିବ, କାହା ଘରେ ହଉନଥିବ।
ହୁଁ, ଡେଲି ହଉଛି ତ ଖାଲି ସମସ୍ତଙ୍କ ଘରେ ତଡକା ଆଉ।
ଯାହାକୁ ଭଲ ଲାଗେ ସେ ଡେଲି ଖାଇବନି।
ହଁ, ତ ଆଜି ତମେ ରୋଷେଇ କରୁଛ ନା, ତମ ଭ୍ଲଗ ତମର ଦେଖିବାରେ କଣ ଅଛି?
ହଉ।
ଆଉ କଣ ଖାଲି କଣ ଯୋଉ ତମେ ତମର ଲାଇଫ ଷ୍ଟୋରି ଏଟା, ଆଉ ସେମାନଙ୍କ ଘରେ ରୋଷେଇ ଯୋଉଟା ତମକୁ ଦେଖେଇବେ କି?
ହଉ, ଖାଇଲା ବେଳକୁ ମୁଁ ନିହାତି ଦେଖେଇବି ତଡକା କେମିତି, ତା କଲର୍ କେମିତି, ତା ଟେଷ୍ଟ କେମିତି, ଆଉ କେମିତି ଲାଗୁଛି ବାବୁ କହିବେ। ଟାଟା।
ତ ଛିଙ୍କ ହେଇ ଅବସ୍ଥା ରହିବନି ଆଜି ଆଉ।
ନେ ନେ, ଚାଟା ପିଇଦିଅ, ଥଣ୍ଡା ହେଇଯିବ।
ହେଲାଣି, କ'ଣ ଜିନିଷ ଅଣା ହେବ, ତାଙ୍କର ସପିଂ ସରିଯାଇଛି। କାଲି ତ ଆକ୍ଚୁଆଲି ପନିପରିବା ଆସିବ, କିନ୍ତୁ ତା ପୂର୍ବରୁ କ'ଣ କ'ଣ ବୋଧେ ପୁଅର ବୋଧେ ସରିଯାଇଛି। କ'ଣ କହିଲେ, ବିସ୍କୁଟ ଆଉ କ'ଣ ଆଣିବାକୁ ପଡ଼ିବ। ତ ଯିବା, ଦେଖିବା କ'ଣ କ'ଣ କହୁଛନ୍ତି। ତ ସେଇ କଥା ହିଁ କହିଲେ, ବିସ୍କୁଟ ସରିଯାଇଛି ଆଉ କ'ଣ ମ୍ୟାଗି। ମ୍ୟାଗି ମୁଁ ମନା କରୁଛି, ତଥାପି ଦେଉଛନ୍ତି। ତ ଯିବା, ନେଇକି ଆସିବା। ଫାଇନାଲି ଆସିଗଲା ପୁଅର। ଆଉ ଇଏ ରହିଲା ଅଣ୍ଡା ତଡ଼କା କରିବେ, ତ ତଡ଼କାରେ ପକେଇଦେବା। ଆଉ ଏଠି ଆସିଗଲା ମୋ ପୁଅ। ହାଏ କରିଦିଅ, ହାଏ। ଏଇଟା କ'ଣ ତମେ ଖାଇବ? ମୁଁ ଖାଏନି। ଆଉ ଗୋଟେ ଚିରି ଦେଲେ ଖାଇଦେବି ଗୋଟେ, ହେଲା। ଛିଡ଼ି ପାରୁନ। କେତେ ଦିନ ହେଲାନି କହିଥିଲି ନା ପୁଅକୁ ଦେଖିନଥିବେ। ଆଉ ମୋ ପୁଅ ଏବେ ଟ୍ୟୁସନରୁ ଆସୁଛି। ଧର। ହୁଁ। ତା ଚୁଟକି ବହୁତ ଗୁଡ଼ା ହେଇଗଲାଣି। ଏଇ ରବିବାର ନେଇଯିବା, କଟେଇକି ଆଣି ପକେଇବା। ବହୁତ। ହୁଁ, ଦେଖିଲ କେମିତି ଦିଶୁଛି ଚୁଟକି? ଖାଲି ଦୁଷ୍ଟ। କୁଆଡ଼େ ଗଲା? ପଢ଼ିକିନା ଆଇଲେ ତ ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ଆଉ ଭାଣିଜି ତ ନାହାନ୍ତି, ଆଉ ଏ ତ ଖାଲି ବୁଲି ବୁଲି ଖାଲି ଦୁଷ୍ଟ। ଆଉ ଆଇବନି ହେଲା, ମା କହିବ ଆଉ ଆଇବନି ତମେ ଏଠି, ଆଉ ତମକୁ ଛାଡ଼ିକି ଯିବେ ହେଲା। ହଁ। ତ ଫ୍ରେଣ୍ଡସ୍, ଯିବା ତଳକୁ। ଆଉ ପରୀଙ୍କର ରୋଷେଇ ସରିଲାଣି ଅଲରେଡ଼ି। କ'ଣ ବନେଇଛନ୍ତି ବି ଦେଖିବା ଆଉ କେମିତି ବନେଇଛନ୍ତି। ଚલો, ଉଠ, ଜଲ୍ଦି ଆସ, ଜଲ୍ଦି ଆସ, ଚଲ।
ଦି ଜଣ ଯାକ ଏଥିରେ ଖାଉଥିବ, ମୁଁ ଏମିତି ହେଲା।
ଏଠି ଅଣ୍ଡା ତଡ଼କା। ନା ନା, ରୁଟି ଦେଖ, ଅଣ୍ଡା ତଡ଼କା ହେଇଛି, ଅଣ୍ଡା ତଡକା ହେଲା। ଜଲ୍ଦି ବସ। ଫ୍ୟାନ୍ ନାହିଁ, ତମେ ଜଲ୍ଦି ଖାଇଦିଅ। ଖାଅ। ତଡ଼କାଟା ସତରେ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ସେମାନେ ସାଧା ତଡ଼କା ବନାଉଥିଲେ ଦୁଇ ଜଣ ଯାକ। ମୁଁ କହିଲି କି ଅଣ୍ଡା ଦୁଇଟା ପକେଇଦେବ, ଆହୁରି ବେଟର୍ ଲାଗିବ। ମାନେ ତମେ ତ ସାଧା ଖାଇବ, ଆମେ କମ୍ ସେ କମ୍ ଅଣ୍ଡା ତ ଖାଇବୁ। ନାଇଁ ବାବା, ଭଲ ଲାଗୁନି? ବଢ଼ିଆ ଲାଗୁଛି ନା? ଠିକ୍ ଠାକ୍।
ହେଲା।
ପୁରା ମସ୍ତ ତଡ଼କା, ପୁରା ସ୍ପେଶିଆଲ ଅଣ୍ଡା ତଡ଼କା। ନାଇଁ ବାବା, ବହୁତ ଭଲ ଲାଗିଲା। ଆଉ ବହୁତ ବଡ଼ ବି ଭିଡ଼ିଓ ଅଛି, ସ୍କିପ୍ କରିବେନି, ଦେଖିବେ ନିହାତି। ତ ଆଜିର ଭ୍ଲଗ୍ ଏମିତି ଥିଲା, ଆଉ ରଖୁଛି। ପୁଣି ଦେଖା ହେବ ନୂଆ ଏକ ଭ୍ଲଗ୍ରେ। ଜୟ ଶ୍ରୀରାମ।